ଦୁଇ ପୋଲିସ ସବ୍ ଇନ୍ସପେକ୍ଟରଙ୍କୁ ମଦ ତଥା କୋଇଲା ମାଫିଆଙ୍କ ଆକ୍ରମଣ, ଆକ୍ସନ ମୁଡ୍ରେ ପୋଲିସ। ଏଭଳି ଘଟଣା ଦେଖାଯାଇଛି ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅନ୍ତର୍ଗତ ଇଚ୍ଛାପୁରରେ ଥିବା ମାମାଲି ହୋଟେଲ ନିକଟରେ। ଏହି ହୋଟେଲ ପାଖରେ ପ୍ରାୟ 5ରୁ 7 ବର୍ଷ ହେଲା ବେଆଇନ ଭାବେ ଚୋରା ଦେଶୀ ଓ ବିଦେଶୀ ମଦ ସହିତ ଚୋରା କୋଇଲା ବେପାର କରାଯାଉଥିବାର ପୋଲିସ ପାଖରେ ସ୍ଥାନୀୟ ଲୋକେ ଅଭିଯୋଗ କରିଆସୁଥିଲେ। ତେଣୁ ଗତକାଲି ସେଠାରେ ମଦ ବିକ୍ରି ହେଉଥିବା ନେଇ ଖବର ପାଇ ସାବରଙ୍ଗ ପୋଲିସ ସେଠାରେ ପହଞ୍ଚିଥିଲା ବେଳେ ହଠାତ୍ ମଦ ମାଫିଆମାନେ ସେମାନଙ୍କୁ ଅଟକାଇ ଆକ୍ରମଣ କରିବା ସହିତ ଖରାପ ବ୍ୟବହାର କରିଥିଲେ। ଫଳରେ ସେମାନଙ୍କ ଆକ୍ରମଣରେ ପୋଲିସ ଏସ୍ଆଇ ରାମଚନ୍ଦ୍ର ପାତ୍ର ଓ ଜୟଶ୍ରୀ ଦାସ ଆହତ ହୋଇଛନ୍ତି। ଏହି ଖବର ପାଇ ସାବରଙ୍ଗ ପୋଲିସ ଆକ୍ସନ ମୁଡ୍ରେ ରହିଥିଲା। ଏଥିରେ ସମ୍ପୃକ୍ତ ଦୈତାରୀ ନାୟକ, ମନ ନାୟକ, ରାଜଲକ୍ଷ୍ମୀ ନାୟକଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ଦେଇଛି ଓ ଅନ୍ୟ ଜଣକୁ ପୋଲିସ ଖୋଜାଖୋଜି ଜାରି ରଖିଛି। ଏହି ଘଟଣା ଜିଲ୍ଲାର ଚର୍ଚ୍ଚାର ବିଷୟ ପାଲଟିଛି।